କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ ୟୁକୋ ବ୍ୟାଙ୍କର 78ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ୟୁକୋ ବ୍ୟାଙ୍କର ମ୍ୟାନେଜର ହିମାଂଶୁ ଭୂଷଣ ରାଉତରାୟ ପ୍ରଥମେ ଜିଡି ବିର୍ଲାଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ବ୍ୟାଙ୍କ ନିଜର 79ତମ ପ୍ରତିଷ୍ଠା ଦିବସ ପାଳନ କରିବା ସହ 78 ଜଣଙ୍କୁ ଡେବିଟ୍ କାର୍ଡ, 20ଟି ସଞ୍ଚୟ ଖାତା, ଚାରୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ, ପାଞ୍ଚଟି କୃଷି ଋଣ, ଦୁଇଟି ମୁଦ୍ରା ଋଣ, ଗୋଟିଏ ଗୃହ ଋଣ ପ୍ରଦାନ କରାଯାଇଥିଲା। ମ୍ୟାନେଜର ପ୍ରକାଶ କରିଛନ୍ତି, ୟୁକୋ ବ୍ୟାଙ୍କ କିପରି ସହଜ ଓ ସୁବିଧାରେ ଲୋକମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଓ ସେଥିପ୍ରତି ସମସ୍ତ ପ୍ରକାରର ସହଯୋଗ ବ୍ୟାଙ୍କ ତରଫରୁ କରାଯିବ ଓ କରୋନା ପାଇଁ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ଭଳି ନିୟମକୁ ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ ବ୍ୟାଙ୍କ ମ୍ୟାନେଜର। ଏ କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କର କର୍ମଚାରୀ ବିଷ୍ଣୁପ୍ରିୟା ମଲ୍ଲିକ, ନିଶିତା ମିଶ୍ର, ଅନିଲ କୁମାର ବେହେରା, ପ୍ରଦୀପ୍ତ କୁମାର ବରାଳ, ବିଶ୍ୱଜିତ ପତ୍ରୀ, ଶୁଭଶ୍ରୀ ନାୟକ, ପ୍ରଭାତ କୁମାର ବାରିକ, ଦୁର୍ଯ୍ୟୋଧନ ଦାସ, ଆଲୋକ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।